ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଗୋଟେ ସୁନ୍ଦର ଭ୍ଲଗ୍ଟି ଷ୍ଟାର୍ଟ କଲି, ସୁନ୍ଦର ସୁନ୍ଦର ଫୁଲ ଦେଇକିନା, ରାଧା ସୁହାଗୀ ଫୁଲ ଦେଇକିନା ସକାଳୁ ସକାଳୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଜିର ଭ୍ଲଗ୍ଟି। ଆଉ ଏଇ ଫୁଟେଜଟା ଥିଲା ମୋ ଆଈଙ୍କ ବାଡ଼ିରେ ଯେଉଁ ରାଧା ସୁହାଗୀ ଫୁଲ ଫୁଟିଥିଲା, ଉଠେଇ ଆଣିଥିଲି। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କଲି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 9ଟା, 9:30। ଆଉ ଆଜି ଏଇ ଦେଖନ୍ତୁ, ବାହାରେ ଆଜି ଢେର ବହୁତ ଜୋରସେ ଖରା ହେଇଛି ବାହାରେ ଆଜି। ଆଉ ଏବେ ମୁଁ ମୋର ଜଷ୍ଟ ଗାଧୁଆ ପାଧୁଆ ସାରିକିନା ଚାଲି ଆସି, ଦେଖିପାରୁଥିବେ। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ମେହେନ୍ଦି ବନେଇଥିଲି, ମୋ ମେହେନ୍ଦିର କଲର୍ କେତେ ସୁନ୍ଦର ହେଇଛି ଏ ଦେଖନ୍ତୁ। ମାନେ ବୁଝିପାରୁଛନ୍ତି ତ, ସେମିତି କିଛି ବି ନୁହେଁ। ଆଉ ଯାହାର ଭଲ ପାଇବା ଥିବ, ନିଶ୍ଚୟ ମେହେନ୍ଦିର କଲର୍ କେତେ ଥାଉ କି ନଥାଉ, ସେଇଟା ତ ରହିବ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାଲି ଆସିଛି ଗୋଟେ ଜିନିଷ। ଆଜି ଦେଖନ୍ତୁ, ଗଛରେ କେତେ ଫୁଲ ଫୁଟିଛି। ଜାଣିପାରୁନି ଆପଣଙ୍କୁ ଦେଖାଯାଉଛି କି ଦେଖାଯାଉନି, କିନ୍ତୁ ଢେର ସାରା ଫୁଲ ଫୁଟିଛି ଆଜି ଗଛରେ। ଆଉ ମୁଁ ଗାଧୁଆ ପାଧୁଆ ସାରିକି ଚାଲି ଆସିଛି ଗଛରେ ଫୁଲ ତୋଳିକି ନେଇଯିବା ପାଇଁ, ହେଲେ ଠାକୁରଙ୍କ ପୂଜାଟା କରିବି। ଆଉ ଚାଲନ୍ତୁ, ଫୁଲଟା ତୋଳିନିଏ, ତାପରେ ଠାକୁରଙ୍କ ପୂଜା କରିବା। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରିକିନା ଏଣ୍ଡ ଯାଏଁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଭିଡ଼ିଓକୁ ନିଶ୍ଚୟ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଆଜି ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେତେବେଳେ ଯାଏ ମୁଁ ଫୁଲ ଗୁଡ଼ା ତୋଳିକିନା ପଟାପଟ ସେ ଠାକୁରଙ୍କ ପୂଜାଟା ସାରିଦିଏ, ତାପରେ ଆଗକୁ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଜି ମୋର ଛୋଟିଆ କି ପାଛିଆଟା ପୁରା ଫୁଲରେ ଓଭରଲୋଡ଼ ହେଇଯାଇଛି। ଆହୁରି ରହିଯାଇଛି ଗଛରେ ଢେର ସାରା ଫୁଲ ଆହୁରି ଅଛି ଉପରକୁ। ତ ଉପରକୁ ତ ମୋ ହାତଟା ପାଇନି, ଆଉ ଯାହା ଯେତିକି ପାଇଛି ସବୁ ପାଛିଆରେ ତୋଳି ନେଇ ଆସିଛି। ଚାଲନ୍ତୁ, ଏବେ ପୂଜା ଦେଇଦେବା। ଏଇ ଦେଖନ୍ତୁ, କେତେ ସାରା ଫୁଲ, ଜଣା ପଡ଼ୁନି, ପାଛିଆରେ ପୁରା ଗେଞ୍ଜି ଗେଞ୍ଜିକିନା ମୁଁ ରଖିଛି ଫୁଲଟାକୁ।
କମିଗଲା ତ, ଠିକ୍ ଅଛି।
ରୁହ। ଆଜି ଢେର ସାରା ଠାକୁରଙ୍କ ପାଖରେ ଏଇ ଯେଉଁ ଧଳା ଚନ୍ଦନ ମନ୍ଦାର ଆଉ ଦେଇକିନା ପୂଜା କରିଦେଇଛି ମୁଁ ଭଲସେ ଦେଇକିନା ଭୋଗ ଲଗେଇକି ଧୂପ ଫୁଲ ସବୁ। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଢେର ସାରା ଫୁଲ ରହିଲେ ମାନେ ଭଲ ଲାଗେ ଠାକୁରଙ୍କ ପୂଜା କରିବା ପାଇଁ। ଆଉ ସେଇଟା ଅଜୁ ବି ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲେ, ସେ ଖାଇକିନା ପଟାପଟ ସେ ଚାଲି ବି ଗଲେନି। ତ ଏବେ ଚାଲନ୍ତୁ, ସେ ଖାଇବା ପାଇଁ ଆସିଥିଲେ, ମୁଢ଼ି ଖାଇକି ଯାଇକିନା ପୁରା ଢେର ସାରା ପରିବା ମାର୍କେଟିଂ କରିକିନା ଆଜି ଆଣିଛନ୍ତି। ଚାଲନ୍ତୁ, କ'ଣ କ'ଣ ସବୁ ଆଣିଛନ୍ତି ଆପଣମାନଙ୍କୁ ଥରେ ଦେଖାଇ, ତାପରେ ସେଗୁଡ଼ା ସବୁ ଉଠେଇ ନେଇକିନା ଫ୍ରିଜରେ ରଖିବି, ଧୋଇ ଧୁଆଇକିନା କରିକିନା ରୋଷେଇବାସର ସବୁ ପ୍ରିପାରେସନ୍ ବି କରିବା ପାଇଁ ପଡ଼ିବ। ଚାଲନ୍ତୁ, ମାଛ ଫାଛ ସବୁ ବଜାର କରିକିନା ସେ ନେଇ ଆସିଛନ୍ତି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଆଜି ହେଉଛି ଅଜୁ ମାର୍କେଟରୁ ନେଇ ଆସିଛନ୍ତି ମୋର ବି ଆଉ ତାଙ୍କର ବି ବହୁତ ହି ଫେଭରେଟ୍ କଖାରୁ ଫୁଲ ନେଇ ଆସିଛନ୍ତି, ଆଉ ମଟର ଶୁଣ୍ଠି ନେଇ ଆସିଛନ୍ତି ମାର୍କେଟରୁ, ଆଉ ଏଠି ବାଇଗଣ ନେଇ ଆସିଛନ୍ତି। କଖାରୁ ଫୁଲଟା ହେଉଛି ଅଜୁଙ୍କର ବି ଫେଭରେଟ୍, ମୋର ବି ବହୁତ ଫେଭରେଟ୍। ଆଉ ତାକୁ ଆଜି କଖାରୁ ଫୁଲର ଯେଉଁ ପିଠା ହୁଏ, ସେଇଟା କରିବି। ଗୋଟେ ତ ଝାଳ ଝାଳ କରିକିନା ହୁଏ, ଆଉ ଗୋଟେ ଯେଉଁ ମିଠାଟା ହୁଏ। ଆଉ ବିଲାତି, କଞ୍ଚା ଲଙ୍କା ପାଛିଆରେ, କଞ୍ଚା ଲଙ୍କା ଗୁଡ଼ା ବହୁତ ହି ମାନେ ବହୁତ ଲଙ୍କା। ଆଉ ଏଠି ବିନ୍ସ ନେଇ ଆସିଛନ୍ତି, ଢେର ଗାକ ବିନ୍ସ ନେଇ ଆସିଛନ୍ତି 2 ଜଣ ମଣିଷରେ। ଆଉ ଅଳ୍ପ କି କଲରା ନେଇ ଆସିଛନ୍ତି। ଏହା କିଛି ଛୋଟିଆ ମୋଟିଆ ବଜାର କରିଛନ୍ତି। କଖାରୁ ଫୁଲ ଆଉ ବିନ୍ସ, କଲରା, ଟମାଟୋ, ବାଇଗଣ ଆଉ ମଟରଶୁଣ୍ଠି ଆଉ କଞ୍ଚା ଲଙ୍କା। ଆଉ ଏପଟେ ମାଛ ବଜାର ବି କରି ନେଇ ଆସିଛନ୍ତି। ଏଇଟା କେଉଁ ମାଛ? ରୋହି ମାଛ ମନେ ହୁଏ, କେଜାଣି ମୁଁ ତ ଜାଣିପାରୁନି। ଆଉ ଆପଣମାନେ ଦେଖିକି ଯଦି ଜାଣନ୍ତି, କମେଣ୍ଟ କରିକିନା କୁହନ୍ତୁ।
ତ ମାଛ ବି ନେଇ ଆସିଛନ୍ତି, ସିଲଭର କପ୍ ମାଛ ମନେ ହୁଏ, ଏବେ ଦେଖିକି ମୋତେ ଜଣାପଡ଼ିଲା। ତ ଏପଟେ ମାଛ ସହିତ ନେଇ ଆସିଛନ୍ତି ମାଛ ଅଣ୍ଡା ବି ନେଇ ଆସିଛନ୍ତି। ମୁଁ ଯେହେତୁ ମାଛ ଖାଇନି, ସେଇଥିପାଇଁ ମୋ ପାଇଁ ମାଛ ଅଣ୍ଡା ନେଇ ଆସିଛନ୍ତି। ଏହା
ତ ଏଇ ଯେ ଏଇଠି ସବୁ ପ୍ରିପାରେସନ୍ କରିକି ରଖିଛି ଆଉ ଭାତଟା ହେଇଯାଇଛି, ଗାଳି ଦେଇଛି, ଦେଖିପାରୁଥିବେ। ଏଇଠି କଖାରୁ ଫୁଲଟାକୁ ଭଲସେ ବନେଇ ନେଇଛି କାଟିକିନା। ଆଉ ଏଇଠି ବିଲାତି ଆଉ ଆମ୍ବୁଲକୁ କାଟି ନେଇଛି ଛୋଟିଆ ଛୋଟିଆ କରିକି। ଏଗୁଡ଼ା ତ ସବୁ ଧୋଇକି ରଖିଦେଇଥିଲି। ଆଉ ଏଠି ମାଛରେ ହଳଦୀ ଲୁଣ ଗୋଳେଇ ନେଇଛି, ଏତିକି ମାଛ। ଆଉ ବାଦ ବାକି ତିନିଟା ପେଟି ଆଉ ଗୋଟେ ପିସ୍ ଭଳିଆ ଏଇଠି ଦେଖନ୍ତୁ ଛୋଟ ଛୋଟ କରିକିନା କାଟି ନେଇଛି, କାହିଁକିନା ଅଜୁ ବାଟି ବସା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ସୋରିଷ ବାଟିକି ରଖିଛି, ସୋରିଷ ଦେଇକିନା ଆମ୍ବୁଲ ଟମାଟୋ ଦେଇକିନା ବାଟି ବସା କରିଦେବି। ଆଉ ଏଇଠି ମାଛର ଅଣ୍ଡା ବଡ଼ା କରିବା ପାଇଁ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି। ବାସ୍, ସବୁ ପ୍ରିପାରେସନ୍ କରିନେଇଛି। ଏବେ ଖାଲି ଭାତଟା ବି ହେଇସାରିଛି, ଫଟାଫଟ ସେ କଢ଼େଇରେ ବି ତେଲ ଗରମ ହେଇସାରିଲାନି, ଫଟାଫଟ ସେ ରୋଷେଇଟା କରିନେବି। ଆଉ ଏଇଟା ମଇଦା ଦେଇକିନା ଯେଉଁ ୟାର ପିଠା ଭଳିଆ ହୁଏ ବଡ଼ା, ସେଇଟା କରିବି ଏଇ କଖାରୁ ଫୁଲଟାକୁ। ଚାଲନ୍ତୁ ରୋଷେଇଟା କରିନିଏ।
ତ ରୋଷେଇବାସ ସବୁକିଛି ପୁରା ମୋର କମ୍ପ୍ଲିଟ୍। ଆଉ ସେଇଥିପାଇଁ ମୁଁ ବାହାରେ ଆସିକିନା ଟିକେ ଖରାରେ ବସିଛି। ଖରା ଥରେ କମିଯାଉଛି, ଥରେ ବଢ଼ିଯାଉଛି, ଥରେ କମିଯାଉଛି, ଥରେ ବଢ଼ିଯାଉଛି, ଏମିତିକା ହେଉଛି। ଆଉ ସବୁ ତ ସାରିଦେଇଛି, ଏବେ ଖାଲି ଅଜୁଙ୍କୁ ଆସିବାର ଅପେକ୍ଷା କରୁଛି। ଆଉ କ'ଣ କ'ଣ ସବୁ ତ ପ୍ରିପାରେସନ୍ କରିକିନା ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ରୋଷେଇବାସ ପୁରା ଡନ୍। ଆଉ ଗୋଟେ ଦେଖନ୍ତୁ, ବିଲେଇ ଛୁଆଟାକୁ ଦେଖନ୍ତୁ, ସେଠି ଏ ଘର ଭିତରେ ଏବେ ପଶି ଯାଇଥିଲା। ତ ତାହାରିକୁ ବାହାର କରିବା ପାଇଁକି ବାହାରକୁ ଯେଉଁ ଦୌଡ଼ିକି ମୁଁ ଆସିଲି, ତ ମୁଁ ଟିକେ ଭାବିଲି, ମୁଁ କହିଲି ବସ ଟିକେ ବାହାରେ, ଖରାରୁ ଟିକେ ଶୀତରୁ ଖରାରେ ବସିକିନା ଟିକେ ରକ୍ଷା ପାଏ। ଆଉ ଏବେ ତ ଶୀତ ଚାଲିଗଲାଣି, ଆଉ ସେମିତି ସେତେ ବେଶୀ ଶୀତ ନାହିଁ ଏବେ ଫିଲହାଲ। ତ ଏବେ ଆମେ 2-3 ଦିନ ହେଲାନି, ଏବେ ଆମେ 2-3 ଦିନ ହେଲାନି ଫ୍ୟାନ୍ ଅନ୍ କରିକିନା ଶୋଉଛୁ ରାତିରେ। ଆଉ ତ ଆପଣ ଜାଣିପାରୁଥିବେ ଆଉ ସେମିତିକା। ତ ଏବେ ତ ଫିଲହାଲ ରୋଷେଇବାସ କମ୍ପ୍ଲିଟ୍। ଚାଲନ୍ତୁ ଅଜୁ ଆସି ସାରନ୍ତୁ, ତାପରେ ଆମେ ଖାଇବା। ଖାଇବା ଆଗରୁ, ଯେତେବେଳେ ଆମେ ଖାଇବା ଆଗରୁ କ'ଣ କ'ଣ ସବୁ ରୋଷେଇ କଲି ତ ଆପଣମାନେ ଦେଖିଛନ୍ତି ପ୍ରିପାରେସନ୍। ଫାଇନାଲ୍ କେମିତି କ'ଣ ଦେଖାଯାଉଛି ସେଇଟା ବି ଆପଣମାନଙ୍କୁ ଥରେ ଦେଖେଇଦେବି। ତାପରେ ଆମେ ଆମର ଲଞ୍ଚ କରିବୁ ଦ୍ୱିପହରର। ଏବେ ପାଇଁ ଟାଟା। ତ ପ୍ରଥମେ ହିଁ ଦେଖେଇଦେଲି ଫେଭରେଟ୍ ଜିନିଷଟା ପୁରା କଖାରୁ ଫୁଲର ବଡ଼ା ଏପଟେ ଡନ୍। ଆଉ ଏଠି ମାଛ ଅଣ୍ଡାର ବି ବଡ଼ା କରିନେଇଛି। ଆଉ ଆପଣମାନେ ଏବେ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି, ଏଇଟା ଆଜିର ବ୍ଲଗ୍ ନୁହେଁ, ଏଇଟା ରବିବାରର ବ୍ଲଗ୍। ସୋମବାରରେ ମୋର ଦେହଟା ବହୁତ ମାନେ ଖରାପ ଥିଲା, ସେଇଥିପାଇଁ ଏଡ଼ିଟିଂ ବି କରିପାରିନଥିଲି, ସେଇଥିପାଇଁ ପୋଷ୍ଟ ହେଇନଥିଲା। ଆଉ ଏପଟେ ଗଲା ମାଛର ବାଟି ବସାଟା ଦେଖେଇଲି। ଆଉ ଏପଟେ ପୁରା ଗରମ ଗରମ ଧୂଆଁ ବାହାରୁଛି ଫୁଲକୋବି ଆଳୁ ଦେଇକିନା ମାଛର ଝୋଳ। ସେତେବେଳେ ଫୁଲକୋବି ଆଳୁ କାଟିବା ପାଇଁ ହିଁ ଭୁଲି ଯାଇଥିଲି ପ୍ରିପାରେସନ୍ ସମୟରେ ଯେଉଁ ଦେଖେଇଲି। ଆଉ ଦେହ ଭଲ ନଥିବାରୁ ମାନେ ଭଏସ୍ ଓଭର୍ ବି ଦେବାର ଥିଲା, ଭିଡ଼ିଓ ଏଡ଼ିଟିଂ ବି କରିପାରିନଥିଲି, ସେଇଥିପାଇଁ ପୋଷ୍ଟ ହେଇପାରିନଥିଲା। ଆଉ ସେପଟେ ସାଇଡ଼୍ରେ ଅଜୁ ମୋର ପିଛଲା ବ୍ଲଗ୍ ଚଲେଇକି ଦେଖୁଛନ୍ତି। ତ ଏହା ରୋଷେଇବାସ ପୁରା ଆମର ଡନ୍। କଖାରୁ ଫୁଲର ବଡ଼ା ଆଉ ମାଛ ଅଣ୍ଡାର ବଡ଼ା ଆଉ ଅଜୁଙ୍କ ପାଇଁ ମାଛ ବାଟି ବସା ଆଉ ଫୁଲକୋବି ଆଳୁ ଝୋଳ। ସନ୍ଧ୍ୟାର ସ୍ନାକ୍ସରେ ଦେଖନ୍ତୁ, ଏବେ ଜଷ୍ଟ ମୁଁ ତ ଜାଣିନଥିଲି, ଅଜୁ ସାଙ୍ଗେ ସାଙ୍ଗେ ଆଣିକିନା ବରା, ଆଳୁଚପ୍ ଆଉ ତା ସାଙ୍ଗକୁ ତରକାରୀ ଦେଇ ଯାଇଛନ୍ତି। ଚାଲନ୍ତୁ, ଆଉ ଟିକେ ୟା ସାଙ୍ଗରେ ଖାଲି ପିଆଜ ଟିକେ ହେଲେ ହେଲା। ଏ ଦେଖନ୍ତୁ, ପୁରା ଗରମ ଗରମ ତିନିଟା ବରା, ଦୁଇଟା ଆଳୁଚପ୍। ୟା ସାଙ୍ଗକୁ ଟିକେ ଧନିଆ ପତ୍ର କାଟିବା, ଗୋଟେ ପିଆଜ କାଟିବା ଆଉ ତିନିଟା କଞ୍ଚା ଲଙ୍କା କାଟିବା। ଏଠି ରହିଲା ଛୁରୀ, ସବୁ କଚ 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 କରିକି କାଟି ନେବା ଏବେ ଫଟାଫଟ ସେ। ଚାଲନ୍ତୁ ରେଡ଼ି କରିକି ଦେଖାଉଛି ଆଜି ଜବରଦସ୍ତ ସନ୍ଧ୍ୟାର ଟିଫିନ୍। ଆଳୁ ଚପଟାକୁ ଯେମିତି ଥିଲା ସେମିତି ହିଁ ରଖିଛି। ଆଉ ଏଠି ବରା ଗୁଡ଼ାକ ଛୋଟିଆ ଛୋଟିଆ କାଟି ନେଇଛି। ଆଉ ଏପଟେ ରହିଲା ତରକାରୀ। ଏବେ ବରାରେ ତରକାରୀଟା ଢାଲିଦେବା। ଥର ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ ସବୁ, କଞ୍ଚା ଲଙ୍କା। ଆହା ହା ହା, ପୁରା ଜବରଦସ୍ତ ଟେଷ୍ଟି ହେବାକୁ ଯାଉଛି। କଞ୍ଚା ଲଙ୍କା ପରେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଇଦେଲି। ଆଉ ଏଥିରେ ରଖିଦେବା ଗୋଟେ ଚାମଚ ଖାଇବା ପାଇଁକି। ତ ଗରମା ଗରମ ସନ୍ଧ୍ୟାର ସ୍ନାକ୍ସ ଆମର ରେଡ଼ି ପୁରା। ଏଇ ଯେ ଘୁଗୁନି, ବରା, ତରକାରୀ ଆଉ ତା ସାଙ୍ଗକୁ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ପୁରା ଟେଷ୍ଟି ଟେଷ୍ଟି। ଆଉ ଆଳୁ ଚପଟା ଏମିତି ଖାଲି ଖାଇଦେବି। ବରା, ଘୁଗୁନି, ତରକାରୀ ପୁରାପୁରି ରେଡ଼ି। ଆଉ ମୁଁ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା କାଟିକି ତାକୁ ଆହୁରି ଟେଷ୍ଟି କରିଦେଇଛି। ଚାଲନ୍ତୁ ଫଟାଫଟ ସେ ଆମର ସନ୍ଧ୍ୟାର ସ୍ନାକ୍ସଟା ଖାଇଦେବା। ଆଉ ଏଇ ସନ୍ଧ୍ୟାର ସ୍ନାକ୍ସ ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ ଜଣାଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ।
ତ ଆପଣମାନେ ବି ସନ୍ଧ୍ୟାର ଟିଫିନ୍ କରିନିଅନ୍ତୁ କିଛି। ଆଉ ମୋର ସନ୍ଧ୍ୟାର ଟିଫିନ୍ ତ ଆଜି ବହୁତ ହି ବଢ଼ିଆ। ଚାଲ।
ବହୁତ ଶୀତ, ମୁଁ ବାହାରୁ ଆସିଲି ଏବେ।
ବାହାରୁ ଆସିଲେ ବି ଏତେ ବି ତ ଶୀତ ପଡ଼ିନି। ଦି ହାତରେ ଦିଟା କଣ କଣି?
କଣ କଣି?
बीमारियों का रूप धारण कर लेती है।
ଦି ହାତରେ ଦିଟା ରିମୋଟ ଧରିକି ନା ଟିଭି ଦେଖିବାର ଶୀତ ନା କ'ଣ? ମୁଁ ଏବେ କହିଲି ଯେ ବେଡ଼ଟାକୁ ମୁଁ ସଜାଡ଼ିବି, ତଳେ ତକିଆ ଫକିଆ ସବୁ ରଖିଲି, ଆଉ ସେ ବ୍ଲାଙ୍କେଟଟାକୁ କେମିତି ଜାକୁଡ଼ି ଧରିକିନା ଘୋଡ଼ିଛନ୍ତି ଦେଖନ୍ତୁ। ଏତେ ଶୀତ ତମକୁ?
ବହୁତ ବହୁତ। ଏଇଟା ହଉଛି ମୋର ଏବେ ରାତିର ସାଥୀ, ମୋ ବେଡ୍ ବ୍ଲାଙ୍କେଟ।
ଆଉ ମୁଁ କିଏ? ମୁଁ କିଏ?
ମୋର ତକିଆ ଏଇଠି ତଳେ ପଡ଼ିଛି, ଏଇଠି ଶୋଇତେ।
ମୁଁ ଆଉ ତମର କ'ଣ କହିବାର ଅଛି ଏଥିରେ?
ଆଚ୍ଛା।
ମାଇକ୍ ଦେଇଛି।
ମୋର ଏଇ କଣରେ ମୁଁ ଏଇଟାରେ ଶୋଇବି।
କୋଉଠି?
ଏଇ।
ଏ ବେଡ୍ରେ ତମର ଜାଗା ନାହିଁ।
ଖଟରେ ଶୋଇବି।
କୋଉ ଖଟରେ?
ସେଇ ପାଖ ଖଟରେ।
ସେ ରୁମ୍ରେ ଖଟରେ। ହଁ, ମୁଁ ଭଙ୍ଗା ଖଟରେ ଶୋଇବି, ତମେ ପଲଙ୍କରେ ଶୋଇବ। ହଁ, କି ମଜା! ଏ ବା, କୁହ।
ଏ ୱାଓ।
ଏଇ ଯେ ଅଜୁଙ୍କୁ ପୁରା ଶୀତ ଛାଡ଼ିଗଲା ଏବେ ବଡି ଫଡି ଦେଖେଇକି। ଏଇ ଦେଖନ୍ତୁ ତାଙ୍କର ଅବତାର। ଏ ବସୁଛ କେନା? ଏଠି ବସୁଛ କେନା?
ଖେଳ ଦେଖୁଛି।
ସେଇ ମ୍ୟୁଟ୍ରେ ଦେଖିବ, ମ୍ୟୁଟ୍ରେ, ବୁଝିଲ? ହୁଁ, ଶୀତ ଛାଡ଼ିଗଲା।
ପୁରା ନା।
ହଁ ବାବାରେ, ବଡି ବଡି ସଡି ଦେଖେଇ ଦେଖି ପୁରା ବସି ଯାଇଛନ୍ତି। ଆଙ୍କର କେତେବେଳେ କ'ଣ ମନରେ ଚାଲିଛି କିଛି ବି ବୁଝା ପଡ଼ୁନି। ଏରେ କ'ଣ ଆହା।
କଟିଆ କେନ୍ତା?
ହଁ।
କଟିଆ କେନ୍ତା? ସିଏ ଭଲ ଆକ୍ଟିଂ କରେ।
କିଏ?
କଟିଆ।
ପ୍ରୀତି। ଆଉ ତୁମେ ମତେ କର ଦେଖିକି, ଏରକମ ତାକୁ କର।